ହାଏ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଚାଲନ୍ତୁ ଆଜି ଆମେ MS ଆକ୍ସେସ୍କୁ ପୁରା ପ୍ରାକ୍ଟିକାଲି ସହ ବହୁତ ବଢ଼ିଆରେ ଶିଖିବା। ପୁରା ପ୍ରାକ୍ଟିକାଲ କରିକି MS ଆକ୍ସେସ୍କୁ ପୁରା ଆରମ୍ଭରୁ ଆମେ ଶିଖିବା। ତ ଯଦି ଆପଣମାନେ ପୁରା ବିଗିନର, ଯଦି ଆପଣମାନେ ପୁରା ଆରମ୍ଭରୁ MS ଆକ୍ସେସ୍କୁ ଶିଖିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଆପଣମାନଙ୍କୁ ମୋଷ୍ଟଲି ରେକମେଣ୍ଡ କରୁଛି ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ MS ଆକ୍ସେସ୍କୁ ଶିଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର କ୍ଲାସ୍କୁ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କ'ଣ ନା MS ଆକ୍ସେସ୍କୁ ଶିଖିବା। ତ ଫାଷ୍ଟ ଆମେ କରିବା ନା MS access application ସଫ୍ଟୱେରକୁ ଓପେନ୍ କରିବା। ତ MS access ସଫ୍ଟୱେରକୁ ଆମେ ଓପେନ୍ କରିବା କେମିତି ନା ଆମେ ଯେଉଁ ଏଇ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ବହୁତ ସାରା ଅପସନ୍ ଆସୁଛି। ତ ଏଇ ଯେଉଁ ଆପ୍ଲିକେସନ୍ ଅପସନ୍ ଆସୁଛି, ଆମକୁ କ'ଣ କରିବାର ଅଛି ନା MS ଆକ୍ସେସ୍କୁ ଓପେନ୍ କରିବାର ଅଛି। ଦେଖନ୍ତୁ, ଏଇଠାରେ ଅଛି MS access. ତ ଦେଖନ୍ତୁ, ମୁଁ ଏଇ ଆକ୍ସେସ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ କ'ଣ ହେବ ନା ଦେଖନ୍ତୁ, ବର୍ତ୍ତମାନ ଆମର MS access application software ଧୀରେ ଧୀରେ ଓପେନ୍ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର MS access ଫାଇଲ୍ଟି ଓପେନ୍ ହେଇଗଲା। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି MS ଆକ୍ସେସ୍ର ୱିଣ୍ଡୋଜ୍ ପେଜ୍ଟା। ମାନେ MS ଆକ୍ସେସ୍କୁ ଓପେନ୍ କଲେ ଏଇଭଳି ଫାଷ୍ଟ ଆପଣଙ୍କୁ ଗୋଟେ ୱିଣ୍ଡୋଜ୍ ପେଜ୍ଟା ଶୋ କରିଥାଏ। ତ ଦେଖନ୍ତୁ, ଏଥିରେ ହୋମ୍ ଅଛି, ନ୍ୟୁ ଅଛି, ଓପେନ୍ ଅଛି। ତ ଯଦି ଆପଣମାନେ କୌଣସି ଗୋଟେ ଏକ୍ଜିଷ୍ଟେଡ୍ ଫାଇଲ୍, ମାନେ ଯେଉଁ ଫାଇଲ୍କି ଆପଣମାନେ ଅଲରେଡ଼ି କରିସାରିଛନ୍ତି, ଯଦି ତାକୁ ଆପଣମାନେ ଓପେନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଓପେନ୍ ଉପରେ କ୍ଲିକ୍ କରିକି ସେ ଫାଇଲ୍ ଉପରେ ସେ ଫାଇଲ୍ ନେମ୍ ଦେଇକି ତାକୁ ଓପେନ୍ କରିପାରିବେ। ନହେଲେ ଯଦି ଗୋଟେ ନୂଆ ପ୍ରୋଜେକ୍ଟ ତିଆରି କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ନ୍ୟୁ ଉପରେ କ୍ଲିକ୍ କରି ଆପଣମାନେ ଗୋଟେ ନୂଆ ପ୍ରୋଜେକ୍ଟ ତିଆରି କରିପାରିବେ। ନହେଲେ ଦେଖନ୍ତୁ, ଯେଉଁ ରିସେଣ୍ଟ ଫାଇଲ୍ ଅଛି, ଦେଖନ୍ତୁ, ରିସେଣ୍ଟରେ ଦେଖନ୍ତୁ କ'ଣ ଅଛି ନା ରିସେଣ୍ଟଲି ଯାହା ଯାହା ସବୁ କାମ କରାଯାଇଛି MS ଆକ୍ସେସ୍ରେ, ଦେଖନ୍ତୁ ଏଇ ରିସେଣ୍ଟ ଫାଇଲ୍ରେ ସବୁ ଥାଏ। ଏଇଠି ବି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ସେଇ ଫାଇଲ୍କି ଆପଣମାନେ ଓପେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ MS ଆକ୍ସେସ୍କୁ ଓପେନ୍ କରିବା ପାଇଁ ଗୋଟେ ଆନାଦର ପ୍ରୋସେସ୍ ଅଛି, ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି। ତ ସେଇ ପ୍ରୋସେସ୍ଟା କ'ଣ, ଚାଲନ୍ତୁ ଆମେ ଶିଖିବା। ତ ଫାଷ୍ଟ ମୁଁ ଏହାକୁ ରିମୁଭ୍ କରିଦେଉଛି, ମାନେ କାଟି ଦେଉଛି, ହୋମ୍କୁ ପଳାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ହୋମ୍କୁ ଆସିଲି ହେରି, ମାନେ ୱିଣ୍ଡୋଜ୍ ପେଜ୍କୁ ଆସିଲି ହେରି। ବର୍ତ୍ତମାନ ଆମେ MS ଆକ୍ସେସ୍କୁ ୱିଣ୍ଡୋଜ୍ ରନ୍ କମାଣ୍ଡକୁ ୟୁଜ୍ କରିକି ଆମେ ଓପେନ୍ କରିବା। ତ ୱିଣ୍ଡୋଜ୍ ରନ୍ କମାଣ୍ଡକୁ ଆମେ କେମିତି ୟୁଜ୍ କରିବା ନା ଫାଷ୍ଟ ଆମେ ଆମ କିବୋର୍ଡ଼ରେ ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍ ଉପରେ ପ୍ରେସ୍ କରିବା। At a time start button plus R ଉପରେ ମୁଁ ପ୍ରେସ୍ କରୁଛି। ଦେଖନ୍ତୁ, ମୁଁ ଯେମିତି ଷ୍ଟାର୍ଟ ବଟନ୍ ପ୍ଲସ୍ ଆର୍ ଉପରେ ପ୍ରେସ୍ କଲି, ଏହିଭଳି ଦେଖନ୍ତୁ ଗୋଟେ ୱିଣ୍ଡୋଜ୍ ପେଜ୍ଟା ଓପେନ୍ ହେଇଗଲା। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ୱିଣ୍ଡୋଜ୍ ରନ୍ ଡାଇଲଗ୍ ବକ୍ସ। ତ ଏଇ ଡାଇଲଗ୍ ବକ୍ସରେ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ଯେହେତୁ ମୁଁ ଅଲରେଡ଼ି ଟାଇପ୍ କରିକି ଓପେନ୍ କରିଥିଲି, ବାଇ ଡିଫଲ୍ଟ MS access ଏଥିରେ ଅଛି। ଧର ଯଦି ନଥିବ, ଦେନ୍ କ'ଣ କରିବେ ନା ଆପଣମାନେ ସର୍ଚ୍ଚ କରିବେ MS Access, ACCESS, Access search କରିବେ। ଦେନ୍ ଆପଣଙ୍କ କିବୋର୍ଡ଼ରେ ଏଣ୍ଟର ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ଏଣ୍ଟର ଉପରେ କ୍ଲିକ୍ କରିବେ, MS access application software ତାପରେ ଧୀରେ ଧୀରେ ଓପେନ୍ ହେଇଯିବ। ତ ଏଇଟା ହେଉଛି ମଧ୍ୟ ଗୋଟେ ସେକେଣ୍ଡ ପ୍ରଣାଳୀ, ମାନେ ଗୋଟେ ସେକେଣ୍ଡ ପ୍ରୋସେସ୍, ଯେଉଁଥିରେ କି ଆପଣମାନେ MS ଆକ୍ସେସ୍କୁ ଓପେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କ'ଣ, ଦେଖନ୍ତୁ, ଗୋଟେ ବ୍ଲାଙ୍କ ଡାଟାବେସ୍ ଅଛି, ଗୋଟେ ନ୍ୟୁ ଅଛି। ତ ଏ ନ୍ୟୁ ଅପସନ୍ ଯାହା, ଏଇ ବ୍ଲାଙ୍କ ଡାଟାବେସ୍ ଅପସନ୍ ବି ସେଇଆ। ତ ଦେଖନ୍ତୁ, ଯଦି ଗୋଟେ ନୂଆ ପ୍ରୋଜେକ୍ଟ ତିଆରି କରିବାର ଅଛି, ଦେନ୍ ଏଇ ବ୍ଲାଙ୍କ ଡାଟାବେସ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କରୁଛି। ତ ଆପଣ MS ଆକ୍ସେସ୍ରେ କାମ କରିବାକୁ ହେଲେ ଫାଷ୍ଟ ଆପଣଙ୍କୁ ଫାଇଲ୍ ନେମ୍ ଦେଇକି ସେଭ୍ କରିବାକୁ ପଡ଼ିଥାଏ। ଫାଷ୍ଟ ଫାଇଲ୍ ନେମ୍ ଦେବେ, ତାପରେ ଯାଇକି ପ୍ରୋଜେକ୍ଟରେ କାମ କରିପାରିବେ, ଯେଉଁଟାକି MS Excel, ward, power ପଏଣ୍ଟରେ ଏମିତି ହୋଇନଥାଏ। MS ward, Excel, power ପଏଣ୍ଟରେ କ'ଣ ହେଇଥାଏ ନା ଆମେ ଫାଷ୍ଟ କାମ କରିବା, ଆମେ ଯେତେବେଳେ ଚାହିଁବା ଫାଇଲ୍କି ଆମେ ସେଭ୍ କରିବା। କିନ୍ତୁ MS ଆକ୍ସେସ୍ରେ କାମ କରିବାକୁ ହେଲେ ଆମକୁ ଫାଷ୍ଟ ଫାଇଲ୍ ନେମ୍ ତାକୁ ସେଭ୍ କରିବାକୁ ପଡ଼ିବ, ଫାଇଲ୍ ନେମ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଫାଇଲ୍ ନେମ୍ ଦେବି କ'ଣ ନା ମୁଁ ଫାଇଲ୍ ନେମ୍ ମନେକର ଦେଉଛି my first project, FIRST, first project। ତ ଦେଖନ୍ତୁ, ମୁଁ ଫାଇଲ୍ ନେମ୍ ଦେଲି କ'ଣ ନା ମାଇ ଫାଷ୍ଟ ପ୍ରୋଜେକ୍ଟ। ମନେକର ପିଲାମାନେ, ମୁଁ ମୋର ଫାଷ୍ଟ ପ୍ରୋଜେକ୍ଟ ଆକ୍ସେସ୍ରେ ତିଆରି କରୁଛି। ତ ବର୍ତ୍ତମାନ କ'ଣ କରିବି ନା ଫାଇଲ୍ ନେମ୍ ଦେଲି, ବର୍ତ୍ତମାନ କ୍ରିଏଟ୍ ଉପରେ ମୁଁ କ୍ଲିକ୍ କରିବି। ତ ଦେଖନ୍ତୁ, ବର୍ତ୍ତମାନ ଯେମିତି କ୍ରିଏଟ୍ ଉପରେ କ୍ଲିକ୍ କରିଛି, ଦେଖନ୍ତୁ, ବର୍ତ୍ତମାନ ଏହିଭଳି ଗୋଟେ ୱିଣ୍ଡୋଜ୍ ପେଜ୍ଟା ଓପେନ୍ ହେଲା। ଏଇଟା ହେଉଛି କ'ଣ ନା ଏଇଟା ହେଉଛି MS ଆକ୍ସେସ୍ର ମେନ୍ ୱିଣ୍ଡୋଜ୍ ପେଜ୍, ଯେଉଁଥିରେ କି ଆମେ ଆମର ପ୍ରୋଜେକ୍ଟକୁ ତିଆରି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବହୁତ ସାରା ଟ୍ୟାବ୍ସ ଗୁଡ଼ିକ ଅଛନ୍ତି। ଦେଖନ୍ତୁ, ଫାଇଲ୍ ଟ୍ୟାବ୍ ଅଛି, ହୋମ୍ ଟ୍ୟାବ୍ ଅଛି, କ୍ରିଏଟ୍ ଟ୍ୟାବ୍ ଅଛି, external data, database tools, help, table fields, table, ବହୁତ ସାରା ଏମିତି ଅପସନ୍ ଅଛି। ତ MS ଆକ୍ସେସ୍ଟା ହେଉଛି କ'ଣ ନା MS ଆକ୍ସେସ୍ଟା ହେଉଛି ଗୋଟେ ଡାଟାବେସ୍ଟା ପିଲାମାନେ। ଡାଟାବେସ୍ କହିଲେ କ'ଣ ନା ଯେଉଁଥିରେ କି ଆମେ ବହୁତ ସାରା ଡାଟାକୁ ସେଭ୍ କରି ରଖିପାରିବା। ତ MS ଆକ୍ସେସ୍ଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ RDMS, ଗୋଟେ relational database management system, RDBMS, relational database management system, ଯେଉଁଥିରେ କି ଆମେ ବହୁତ ସାରା ଡାଟାକୁ ରୋ କଲମ୍ ଫର୍ମାଟ୍ରେ ଟେବୁଲ୍ ତିଆରି କରିକି ଡାଟାକୁ ଆମେ ସେଭ୍ କରି ରଖିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି MS ଆକ୍ସେସ୍ର ୱିଣ୍ଡୋଜ୍ ପେଜ୍ଟା। ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଦେଖନ୍ତୁ, ଆମ ଭ୍ୟୁ ଅପସନ୍ ଯିବାକୁ ପଡ଼ିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଗୋଟେ ଭ୍ୟୁ ଅପସନ୍ ଅଛି। ମୁଁ ତାକୁ ଜୁମ୍ କରିଦେଉଛି, ଆପଣଙ୍କୁ ଭଲ ଭାବରେ ଦେଖାଯିବ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭ୍ୟୁ ଅପସନ୍। ତ ଏ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଦୁଇଟା ଅପସନ୍ ଆସୁଛି, ଗୋଟେ ଡାଟାବେସ୍ ଭ୍ୟୁ ଆସୁଛି, ଗୋଟେ ଡିଜାଇନ୍ ଭ୍ୟୁ ଆସୁଛି। ତ ଆମକୁ MS ଆକ୍ସେସ୍ରେ ଟେବୁଲ୍ ତିଆରି କରିବାକୁ ହେଲେ ଫାଷ୍ଟ ଆମକୁ ଡିଜାଇନ୍ କରିବାକୁ ପଡ଼ିବ ନା ଟେବୁଲଟାକୁ ଫାଷ୍ଟ ଆମକୁ ଡିଜାଇନ୍ ତିଆରି କରିବାକୁ ପଡ଼ିବ। ତାପରେ ଆମେ ଡାଟା ସିଟ୍ ଭ୍ୟୁକୁ ଯାଇକି ଆମେ ଡାଟା ଏଣ୍ଟ୍ରି କରିବା ବା ପ୍ରୋଜେକ୍ଟ ତିଆରି କରିବା। ତ ଫାଷ୍ଟ ଆମକୁ କରିବାକୁ ପଡ଼ିବ ନା ଫାଷ୍ଟ ଡିଜାଇନ୍ ଭ୍ୟୁ ଉପରେ କ୍ଲିକ୍ କରିକି ଆମେ କେଉଁ ପ୍ରକାର ଟେବୁଲ୍ ତିଆରି କରିବା, ଫାଷ୍ଟ ଟେବୁଲ୍ ଆମେ ଡିଜାଇନ୍ କରିବା ନା। ତ ଫ୍ରେଣ୍ଡସ୍, ଇଏ ହେଉଛି MS Excel ଠାରୁ ପୁରା ଭିନ୍ନ। MS Excel କ'ଣ ହେଉଥିଲା ନା ଆମେ ଡାଇରେକ୍ଟ ଡାଟା ଏଣ୍ଟ୍ରି କରୁଥିଲେ, କିନ୍ତୁ ଏଥିରେ କ'ଣ କରିବାକୁ ପଡ଼ୁଛି ନା ଏଥିରେ ଆମକୁ ଫାଷ୍ଟ ଫାଇଲ୍ ନେମ୍ ଦେବାକୁ ପଡ଼ୁଛି।
ଫାଇଲ୍ ନେମ୍ ଦେଇସାରିଲା ପରେ ଆମେ ଯେଉଁ ଟେବୁଲ୍ ତିଆରି କରିବା, ଫାଷ୍ଟ ଆମେ ଏଇ ଯେଉଁ ଭ୍ୟୁ ଅପସନ୍ ଯାଇକି ଫାଷ୍ଟ ଆମେ ଟେବୁଲଟାକୁ ଡିଜାଇନ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଡିଜାଇନ୍ ଭ୍ୟୁ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଇଭଳିଆ ଗୋଟେ ୱିଣ୍ଡୋଜଟା ଓପନ୍ ହେଲା। ତ ଏଇ ଡିଜାଇନ୍ ଭ୍ୟୁ ଉପରେ କାମ ହେଲା କ'ଣ ନା, ଏଇଠି ବର୍ତ୍ତମାନ ଆମେ ଆମ ଟେବୁଲଟାକୁ ଡିଜାଇନ୍ କରିବା। ଆମ ଟେବୁଲରେ କ'ଣ କ'ଣ ସବୁ ଫିଲ୍ଡ ରହିବ, କେଉଁ ଫିଲ୍ଡରେ କେଉଁ ପ୍ରକାର ଡାଟା ଟାଇପ୍ ଦିଆଯିବ। ତ ଏଇଠି ଆମେ ଫାଷ୍ଟ ଫିଲ୍ଡ ତିଆରି କରିବା। ତାପରେ ଆମେ ଏଠି ଯେଉଁ ଥିଲା କ'ଣ ନା ଗୋଟେ ଥିଲା ଡାଟା ସିଟ୍ ଭ୍ୟୁ ଥିଲା, ସେଇଠି ଯାଇକି ଆମେ ପ୍ରୋଜେକ୍ଟ ତିଆରି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫିଲ୍ଡ ନେମ୍ରେ ଆମେ କ'ଣ କରିବା ନା, ମନେକର ଗୋଟେ ମୁଁ ଷ୍ଟୁଡେଣ୍ଟମାନଙ୍କ ରେକର୍ଡ଼ ମେଣ୍ଟେନ୍ କରିବାକୁ ଚାହୁଁଛି, ତ ଷ୍ଟୁଡେଣ୍ଟମାନଙ୍କର ରେକର୍ଡ଼ ରଖିବାକୁ ଚାହୁଁଛି, ତ ମୁଁ କ'ଣ କରିବି ଏଠି ନା, ମନେକର ଗୋଟେ ଷ୍ଟୁଡେଣ୍ଟର ଫାଷ୍ଟ ଗୋଟେ ରୋଲ୍ ନମ୍ବର ଫିଲ୍ଡ ନେବି। ତ ରୋଲ୍ ନମ୍ବର ଦେଖନ୍ତୁ ଲେଖୁଛି roll, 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 NUMBER, roll number। ତ ଯେଉଁ ରୋଲ୍ ନମ୍ବରଟା ଦେଖନ୍ତୁ, ଏଥିରେ ଫିଲ୍ଡ ନେମ୍ ଅଛି, ଏପଟେ ଅଛି କ'ଣ ନା ଡାହାଣ ପଟେ ଅଛି କ'ଣ ଡାଟା ଟାଇପ୍ସ ଅଛି। ତ ଏ ଡାଟା ଟାଇପ୍ସର କାମ ହେଲା କ'ଣ ନା, ଆମେ ଯେଉଁ ଫିଲ୍ଡ ତିଆରି କରିବା, କେଉଁ ଫିଲ୍ଡରେ କେଉଁ ପ୍ରକାରର ଡାଟା ରହିବ ପିଲାମାନେ, ଆମକୁ ଫାଷ୍ଟ ଏଇଠି ଡାଟା ଟାଇପ୍ ଦେବାକୁ ପଡ଼ିବ। ବୁଝିପାରିଲେ? ତ ଦେଖନ୍ତୁ, ମୁଁ ରୋଲ୍ ନମ୍ବରଟା ଦେଇଛି। ରୋଲ୍ ନମ୍ବରଟା ପିଲାମାନେ ଆମର କେଉଁ ଟାଇପ୍ର ଡାଟା ନା, ଦେଖନ୍ତୁ ଏଇଟା ଦେଖନ୍ତୁ ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ଏଇଟା ସବୁ ଡାଟା ଟାଇପ୍ସ ଗୋଟେ ଅପସନ୍ ଅଛି। ଦେଖନ୍ତୁ, short text, long text, number, large number, date and time, ତାପରେ ଅଛି currency, auto number, yes no option ଅଛି, OLE object ଅଛି, ବହୁତ ସାରା ଅପସନ୍ ଅଛି। ପିଲାମାନେ, ଆପଣମାନେ ଯେଉଁ ଟାଇପ୍ର ଡାଟା ଯଦି ରଖିବାକୁ ଚାହୁଁଛନ୍ତି, ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ଯେହେତୁ ମୁଁ ରୋଲ୍ ନମ୍ବର ନେଇଛି, ରୋଲ୍ ନମ୍ବରଟା ହେବ କ'ଣ ନା, ରୋଲ୍ ନମ୍ବରଟା ଗୋଟେ ନମ୍ବର ନେବି ମୁଁ। ତ ଏଇ ନମ୍ବର ଉପରେ କ୍ଲିକ୍ କଲେ ଆମେ ରୋଲ୍ ନମ୍ବର ନେଇପାରିବି। ନହେଲେ କ'ଣ କରିବା ନା, ଦେଖନ୍ତୁ ଗୋଟେ ଅଟୋ ନମ୍ବର ଆମର ବାଇ ଡିଫଲ୍ଟ ଥିଲା କ'ଣ ଅଟୋ ନମ୍ବର ଥିଲା। ଅଟୋ ନମ୍ବର କାମ ହେଲା କ'ଣ ନା, ଅଟୋମେଟିକ୍ ସେ ନମ୍ବର ଆକ୍ସେସ୍ କରିଦେବ, ମାନେ 1 2 3 4 ସେ ସିରିଏଲି ଅଟୋମେଟିକ୍ ନମ୍ବର ଆସେ ଲେଖିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଟାକୁ ମନେକର ମୁଁ ଅଟୋ ନମ୍ବର ରଖୁଛି। ତ ଅଟୋ ନମ୍ବର ରଖିଲି, ବର୍ତ୍ତମାନ ସେ ଅଟୋ ନମ୍ବର ରହି ସେ ରହିଲା। ତ ତାପରେ କ'ଣ ଲେଖିବି ନା, ତାପରେ ମୁଁ ନେମ୍ ଲେଖିବି, ଷ୍ଟୁଡେଣ୍ଟ ନେମ୍ ଲେଖିବି, ନେମ୍ ଫିଲ୍ଡ ବନେଇବି NAME। ତ ଫ୍ରେଣ୍ଡସ୍, ଯେଉଁ ନେମ୍ଟା, ଏ ନେମ୍ଟା ହେଉଛି କେଉଁ ପ୍ରକାର ଡାଟା ଟାଇପ୍ସ ନା, ଦେଖନ୍ତୁ ଆମେ ନେମ୍ଟା କ'ଣ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଟ ଟେକ୍ସଟ ଅଛି, ଲଙ୍ଗ ଟେକ୍ସଟ ଅଛି। ତ ଆମେ କ'ଣ କରିବା ନା, ନେମ୍ଟା ଯେହେତୁ ଆମେ ବେଶୀ କ୍ୟାରେକ୍ଟର ଦେବାକୁ ପଡ଼ିବନି, ତ ଆମେ ସର୍ଟ ଟେକ୍ସଟ ନେଇଯିବା। ତ ସର୍ଟ ଟେକ୍ସଟ ନେଲେ କ'ଣ ହେବ ନା, ସର୍ଟ ଟେକ୍ସଟରେ ଆମେ ଅତି ବେଶୀରେ 255ଟା କ୍ୟାରେକ୍ଟର ଲେଖିପାରିବା। କିନ୍ତୁ ଯଦି ଲଙ୍ଗ ଟେକ୍ସଟ ନେବା, ଲଙ୍ଗ ଟେକ୍ସଟରେ ଆମେ ମ୍ୟାକ୍ସିମମ୍ ପିଲାମାନେ 66,000 କ୍ୟାରେକ୍ଟର ଆମେ ଲେଖିପାରିବା। ତ ଯଦି ଆମକୁ କୌଣସି ବଡ଼ ବଡ଼ ଜିନିଷ ଲେଖିବାର ଅଛି, ବଡ଼ ବଡ଼ ପୋଥି ଲେଖିବାର ଅଛି, ଦେନ୍ ଆମେ ଲଙ୍ଗ ଟେକ୍ସଟ ନେବା। ତ ଆମେ ଜଷ୍ଟ ଗୋଟେ ନେମ୍ ଲେଖିବା ନା, ତ ନେମ୍ଟା ଆମେ କ'ଣ କରିବା ନା, ନେମ୍ଟା ଆମେ ସର୍ଟ ଟେକ୍ସଟ ନେବା। ତାପରେ ଆଉ ଗୋଟେ ଫିଲ୍ଡ ନେବା କ'ଣ ନା, ଆଉ ଗୋଟେ ଫିଲ୍ଡ ନେବା ଆମେ ଷ୍ଟୁଡେଣ୍ଟର ଏଜ୍, AGE। ତ ଆମର ଏଜ୍ଟା ଯେଉଁ ଏଜ୍ ଫିଲ୍ଡରେ ଆମର ଏଜ୍ଟା ହେଉଛି କେଉଁ ପ୍ରକାର ଡାଟା? ଆର୍ ଆମେ ଯେଉଁ ଏଜ୍ ଲେଖୁଛେ, ଏଜ୍ରେ ଆମେ କ'ଣ ଲେଖୁଛେ? ଆମେ ନମ୍ବର୍ସ ନେବା ନା, ମାନେ 19 ବର୍ଷ କି 20 ବର୍ଷ କି 25 ବର୍ଷ କି 30 ବର୍ଷ। ତ ଏ ଏଜ୍ଟା ହେବ କ'ଣ ନା, ଏଜ୍ଟାକୁ ଆମେ ନମ୍ବର ଡାଟା ଟାଇପ୍ସ ନେବା। ତ ଦେଖନ୍ତୁ ପିଲାମାନେ, MS ଆକ୍ସେସରେ ଆମକୁ କାମ କରିବାକୁ ହେଲେ ଆମକୁ ଫାଷ୍ଟ ଫିଲ୍ଡ ନେମ୍ ଆଉ ଫିଲ୍ଡ ନେମ୍ରେ କେଉଁ ଫିଲ୍ଡରେ କେଉଁ ପ୍ରକାର ଡାଟା ଆମେ ଏଣ୍ଟ୍ରି କରିବା, ଆମକୁ ଏସବୁ ନେବାକୁ ପଡ଼ିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରୋଲ୍ ନମ୍ବର ନେଲେ ଗୋଟେ, ନେମ୍ ନେଲେ ଗୋଟେ, ଏଜ୍ ନେଲେ, ଆଉ ଗୋଟେ ମନେକର ଡିପାର୍ଟମେଣ୍ଟ ନେବା, ମାନେ କେଉଁ ଷ୍ଟୁଡେଣ୍ଟଟା କେଉଁ ଡିପାର୍ଟମେଣ୍ଟରେ ପଢ଼ୁଛି ସେ। ତ ଦେଖନ୍ତୁ, ଗୋଟେ ହେଉଛି ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ନେଲି। ତ ଏ ଯେଉଁ ଡିପାର୍ଟମେଣ୍ଟଟା କ'ଣ ଲେଖିବା ନା, ଡିପାର୍ଟମେଣ୍ଟ ଆମେ ଦେଖନ୍ତୁ ଆମେ କ'ଣ ନେବା ନା, ଡିପାର୍ଟମେଣ୍ଟଟା ଯେହେତୁ ଆମେ କ୍ୟାରେକ୍ଟର ଲେଖିବା ନା, ମାନେ କେଉଁ ଫିଜିକ୍ସ ଡିପାର୍ଟମେଣ୍ଟର ସେ କି କେମିଷ୍ଟ୍ରି ଡିପାର୍ଟମେଣ୍ଟର କି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ କି କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ। ତ ଏଇଟା କ'ଣ ଆମେ ଲେଖିବା ନା କ୍ୟାରେକ୍ଟର ଦେଇକି। ତ ଆମେ ଡିପାର୍ଟମେଣ୍ଟ ମଧ୍ୟ ଆମେ ସର୍ଟ ଟେକ୍ସଟ ନେବା। ତ ଦେଖନ୍ତୁ, ବର୍ତ୍ତମାନ ଡିପାର୍ଟମେଣ୍ଟ ମଧ୍ୟ ସର୍ଟ ଟେକ୍ସଟ ରହିଲା। ବର୍ତ୍ତମାନ ଆଉ ଗୋଟେ ଫିଲ୍ଡ ନେବା। ଆଉ ଗୋଟେ ଫିଲ୍ଡ ନେବା କ'ଣ ନା, ନେବା ଜେଣ୍ଡର ନେବା, GENDER, gender. ତ ଏଇ ଜେଣ୍ଡର ଫିଲ୍ଡ ମୁଁ କ'ଣ ପାଇଁ ନେଲି ନା, ଯେହେତୁ ମୁଁ ଷ୍ଟୁଡେଣ୍ଟ ଫିଲ୍ଡ ନେଇଛି, ଷ୍ଟୁଡେଣ୍ଟ ମେ ବି ମେଲ୍ ହେଇଥାଇପାରେ, ମେ ବି ଫିମେଲ୍ ହେଇଥାଇପାରେ। ତ ଏଇ ଜେଣ୍ଡରଟା ଆମର କେଉଁ ଟାଇପ୍ର ଡାଟା ଟାଇପ୍ ରହିବ ନା, ଏଥିରେ ଆମେ ସର୍ଟ ଟେକ୍ସଟ, ଲଙ୍ଗ ଟେକ୍ସଟ ଲେଖିପାରିବା, କିନ୍ତୁ ଆମର ଆହୁରି ବହୁତ ସାରା ଅପସନ୍ ଅଛି ଗୋଟେ MS ଆକ୍ସେସରେ କ'ଣ ନା, ଆମେ ଅପସନ୍ ଦେଇପାରିବା ଯେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଆମେ ଅପସନ୍ ଦେଇପାରିବା। ଅପସନ୍ ଦେଇ କ'ଣ କରିବା ନା, ଅପସନ୍ ଦେଲେ ଆମକୁ ସେତେବେଳେ ସୁବିଧା ହେବ ଆମକୁ ଚୁଜ୍ କରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ନେକ୍ସଟ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମେ କଲମ କେତେଟା ନେବା ନା, କଲମ ତିନିଟା ନେବା। ତ ଦେଖନ୍ତୁ, ଗୋଟେ ମେଲ୍ ଲେଖୁଛି, MALE, male ଲେଖୁଛି। ଆଉ ଗୋଟେ ଲେଖିବି କ'ଣ? ଆଉ ଗୋଟେ ଲେଖିବି ଫିମେଲ୍, FEMALE। ଆଉ ଗୋଟେ ନେବା କ'ଣ ନା, ଆଉ ଗୋଟେ ନେବା ଟ୍ରାନ୍ସଜେଣ୍ଡର ନେବା, TRA, transgender. ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତିନିଟା ଅପସନ୍ ନେଇଗଲି, ମାନେ ଜେଣ୍ଡରଟା ମେ ବି ମେଲ୍ ହେଇଥାଇପାରେ, ମେ ବି ଫିମେଲ୍ ହେଇଥାଇପାରେ, ମେ ବି ଟ୍ରାନ୍ସଜେଣ୍ଡର ହେଇଥାଇପାରେ। ବର୍ତ୍ତମାନ ମୁଁ ନେକ୍ସଟ କରୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ନେବି କ'ଣ ନା, ଆଉ ଗୋଟେ ଫିଲ୍ଡ ନେବି ମୁଁ ଫୋନ୍ ନମ୍ବର ନେବି, ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଫୋନ୍ ନମ୍ବର, ଫୋନ୍ ନମ୍ବର। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେଟା ଫିଲ୍ଡ ବନେଇଲି ନା, 1 2 3 4 5 6, ଛଅଟା ଫିଲ୍ଡ ବନେଇଲି। ତ ଏ ଫୋନ୍ ନମ୍ବରଟା ହେଉଛି କ'ଣ ନା, ଏ ଫୋନ୍ ନମ୍ବରଟା ନେବି କ'ଣ ନା, ନେବି ଲାର୍ଜ ନମ୍ବର ନେବି, ଯେହେତୁ ନମ୍ବରଟା ଟିକେ 10 ଡିଜିଟ୍ ରହିବ, ତ ସେଥିପାଇଁ ମୁଁ ଲାର୍ଜ ନମ୍ବର ନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକିଟା ଫିଲ୍ଡ ନେଉଛି। ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ଆମେ ଆମର ଟେବୁଲକୁ ଡିଜାଇନ୍ କରିଦେଲେ, ବର୍ତ୍ତମାନ ଆମେ ଟେବୁଲ ଭିତରେ ଡାଟା ଏଣ୍ଟ୍ରି କରିବା। ତ ଦେଖନ୍ତୁ, ବର୍ତ୍ତମାନ ଡିଜାଇନ୍ ଭ୍ୟୁର କାମ ଗଲା, ସରିଗଲା। ବର୍ତ୍ତମାନ ଆମେ ଡାଟା ସିଟ୍ ଭ୍ୟୁକୁ ଯିବା।
ତ ଡାଟା ସିଟ୍ ଭ୍ୟୁ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଆମର ଫାଷ୍ଟ ଅପସନ୍ ଆସିଲା କ'ଣ ନା ଫାଷ୍ଟ ଅପସନ୍ ଆସିଲା "You must first save the table"। ମାନେ ମୁଁ ଯେଉଁ ଡିଜାଇନ୍ କଲି ଟେବୁଲଟାକୁ, ଫାଷ୍ଟ ତାକୁ ଆମେ ସେଭ୍ କରିବାକୁ ସେ କହୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ୟେସ୍ କରିଦେଲି। ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଟେବୁଲ୍ ଡିଜାଇନ୍ କରିଥିଲେ, ଟେବୁଲ୍ ବର୍ତ୍ତମାନ ସେଭ୍ ହେଇଗଲା। ତ ଯେମିତି ଆମେ ଦେଖନ୍ତୁ ଫିଲ୍ଡ ତିଆରି କରିଥିଲେ, ଦେଖନ୍ତୁ ସେଇଭଳି ଆମର ଫିଲ୍ଡ ନେମ୍ ଗୁଡ଼ିକ ଆସିଲା। ଦେଖନ୍ତୁ, ଫାଷ୍ଟ ରୋଲ୍ ନମ୍ବର ରହିଲା, ତାପରେ ନେମ୍ ଫିଲ୍ଡ ରହିଲା, ତାପରେ ଏଜ୍ ରହିଲା, ତାପରେ ଡିପାର୍ଟମେଣ୍ଟ ରହିଲା, ତାପରେ ଜେଣ୍ଡର ରହିଲା, ତାପରେ ଫୋନ୍ ନମ୍ବର ରହିଲା। ତାପରେ ଆମର ତ ସେତିକି ନେଇଥିଲେ ନା, ଆମେ କେତେଟା ନେଇଥିଲେ? 1, 2, 3, 4, 5, 6। ତ ଦେଖନ୍ତୁ, ଆମେ ଯେତିକିଟା ନେଇଥିଲେ, ଆମେ ଯେତିକିଟା ଫିଲ୍ଡ ନେଇଥିଲେ, ସେତିକିଟା ଫିଲ୍ଡରେ ଆମର କ'ଣ ହେଇଗଲା ନା ଟେବୁଲ୍ ଆମର ଅଲରେଡ଼ି। ଦେଖନ୍ତୁ, ଆମେ କ'ଣ ନେଇଥିଲେ? ରୋଲ୍ ନମ୍ବର ନେଇଥିଲେ, ନେମ୍ ନେଇଥିଲେ, ଏଜ୍ ନେଇଥିଲେ, ଡିପାର୍ଟମେଣ୍ଟ ନେଇଥିଲେ, ଜେଣ୍ଡର ନେଇଥିଲେ, ଫୋନ୍ ନମ୍ବର ନେଇଥିଲେ। ତ ଏକ୍ଜାକ୍ଟ ଦେଖନ୍ତୁ, ସେଗୁଡ଼ିକ ସବୁ ବର୍ତ୍ତମାନ ଆସିକି ଏଥିରେ ଟେବୁଲ୍ର ଫିଲ୍ଡ ନେମ୍ ହେଇକି ରହିଲେ ଏଠି କଲମ୍ ଫର୍ମାଟ୍ରେ। ଦେଖନ୍ତୁ, ରୋଲ୍ ନମ୍ବର, ତାପରେ ନେମ୍, ତାପରେ ଏଜ୍, ତାପରେ ଡିପାର୍ଟମେଣ୍ଟ, ତାପରେ ଜେଣ୍ଡର, ତାପରେ ଫୋନ୍ ନମ୍ବର। ତ ଫ୍ରେଣ୍ଡସ୍, ଆମେ ଯେଉଁ ଟେବୁଲଟା ଡିଜାଇନ୍ କଲେ, ବର୍ତ୍ତମାନ ଚାଲନ୍ତୁ ସେ ଟେବୁଲରେ ଆମେ ଡାଟା ଏଣ୍ଟ୍ରି କରିବା। ତ ଡାଟା ଆମେ କେମିତି ଏଣ୍ଟ୍ରି କରିବା? ତ ଦେଖନ୍ତୁ, ଆମର ସବୁ ଫିଲ୍ଡ ବର୍ତ୍ତମାନ ଅଛନ୍ତି ସବୁ ସଜେଇ ହେଇକି। ତ ଦେଖନ୍ତୁ, ନେମ୍ ଫିଲ୍ଡରେ ବର୍ତ୍ତମାନ ଫାଷ୍ଟ ନେମ୍ ଦେବି କ'ଣ ନା ମନେକର ଫାଷ୍ଟ ନେମ୍ ଦେଉଛି ରାକେଶ, RAKESH। ଦେଖନ୍ତୁ, ଫାଷ୍ଟ ନେମ୍ ଦେଲି ରାକେଶ ଦେଲି। ତ ରାକେଶ ବର୍ତ୍ତମାନ ଏଜ୍ ଦେବା ଆମେ। ତା ଏଜ୍ ଦେବା କେତେ ନା ମନେକର ଏଜ୍ ଦେବା 25 ଦେବା, ଏଜ୍ ଦେବା। ଦେଖନ୍ତୁ, 25 ଏଜ୍ ଲେଖା ହେଇଛି। ବର୍ତ୍ତମାନ ତାର ଡିପାର୍ଟମେଣ୍ଟ ଲେଖିବା। ତ ତାର ଡିପାର୍ଟମେଣ୍ଟ ହେଉଛି କ'ଣ ନା ତାର ଡିପାର୍ଟମେଣ୍ଟ ହେଉଛି computer science, COMPUTER, computer, CE, computer science। ତ ତାର ଡିପାର୍ଟମେଣ୍ଟ ହେଲା କ'ଣ? ତାର ଡିପାର୍ଟମେଣ୍ଟ ହେଲା କମ୍ପ୍ୟୁଟର ସାଇନ୍ସ। ଆଉ ତାର ଜେଣ୍ଡର ହେଲା କ'ଣ ନା ଜେଣ୍ଡର ଦେଖନ୍ତୁ, ଉପରେ ଦେଖନ୍ତୁ, ମୁଁ ଯେହେତୁ କ୍ଲିକ୍ କଲି, ଦେଖନ୍ତୁ, ଆମେ ଜେଣ୍ଡର ଅପସନ୍ ଦେଇଥିଲେ କ'ଣ ନା ମେଲ୍ ଦେଇଥିଲେ, ଫିମେଲ୍ ଦେଇଥିଲେ ଆଉ ଟ୍ରାନ୍ସଜେଣ୍ଡର ଦେଇଥିଲେ। ତ ଆମର ଦେଖନ୍ତୁ, ଏଇଟା ଅପସନ୍ ଆସିବ, ମାନେ କେଉଁ ଟାଇପ୍ର ଆମେ ନେବା। ରାକେଶଟା ହେଉଛି କ'ଣ ନା ମେଲ୍। ତ ଏ ମେଲ୍ ଉପରେ ଦେଖନ୍ତୁ କ୍ଲିକ୍ କଲେ ଆମର ଦେଖନ୍ତୁ ମେଲ୍ ଅପସନ୍ ହେଲା। ବର୍ତ୍ତମାନ ତାର ଫୋନ୍ ନମ୍ବର ଦେବା। ତ ଫୋନ୍ ନମ୍ବର ମନେକର ଆମେ ଗୋଟେ ମନ ଇଚ୍ଛା 10ଟା ଡିଜିଟ୍ ଆମେ ଏଣ୍ଟର କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫୋନ୍ ନମ୍ବର ଏଣ୍ଟର କରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରୋଲ୍ ନମ୍ବର ନେଇନି। ତ ରୋଲ୍ ନମ୍ବରଟା ମନେକର ତାର ନେଉଛି କ'ଣ ନା ମନେକର ତାର ରୋଲ୍ ନମ୍ବର ହେଉଛି 100। ତ ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଫିଲ୍ଡ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ କରିବା ନା ବର୍ତ୍ତମାନ ଆମେ ନେକ୍ସଟ ରୋକୁ ଆସିବା। ତ ନେକ୍ସଟ କ'ଣ କରିବା ନା ଆଉ ଗୋଟେ ପିଲାର ମଧ୍ୟ ଡାଟା ରେକର୍ଡ଼ ମେଣ୍ଟେନାନ୍ସ କରିବା। ତ ମନେକର ଲେଖୁଛି ତାର ରୋଲ୍ ନମ୍ବର ଲେଖିବି ନା 101 ଲେଖିବି, 101 ଲେଖିବି, ତାର ରୋଲ୍ ନମ୍ବର ଲେଖିବି। ଆଉ ତାର ନେମ୍ ଲେଖିବି କ'ଣ ନା ମନେକର ତାର ନେମ୍ ଲେଖିବି ମୁଁ ପ୍ରଣବ। ଦେଖନ୍ତୁ, ସେକେଣ୍ଡ ନେମ୍ ଦେଲି କ'ଣ ନା ତା ନେମ୍ ଦେଲି ପ୍ରଣବ ଦେଲି। ବର୍ତ୍ତମାନ ତାର ଏଜ୍ ଦେବା। ତା ଏଜ୍ଟା କେତେ ଲେଖିବା? ମନେକର ତା ଏଜ୍ ହେଉଛି 24। ବର୍ତ୍ତମାନ ତାର ଡିପାର୍ଟମେଣ୍ଟ ଲେଖିବା 24। ତା ଡିପାର୍ଟମେଣ୍ଟ ଲେଖିବା କ'ଣ ନା ମନେକର ତା ଡିପାର୍ଟମେଣ୍ଟ ହେଉଛି ହିଷ୍ଟୋରୀ, HISTORY। ଦେଖନ୍ତୁ, ତା ଡିପାର୍ଟମେଣ୍ଟ ମୁଁ ହିଷ୍ଟୋରୀ ନେଲି। ଆଉ ତାର ବର୍ତ୍ତମାନ ଜେଣ୍ଡର ଦେବା କ'ଣ ନା ଜେଣ୍ଡର ଯଦି ପ୍ରଣବ ଏଟା ହେଉଛି ଗୋଟେ ମେଲ୍, ତାର ମେଲ୍ ଦେଲେ ତାର ଜେଣ୍ଡର। ତାପରେ ଦେଖନ୍ତୁ, ତାର ଫୋନ୍ ନମ୍ବର ଦେବା କ'ଣ ନା ଫୋନ୍ ନମ୍ବର ଦେବା ମଧ୍ୟ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତାର ଗୋଟେ ଫୋନ୍ ନମ୍ବର ମୁଁ ଏଣ୍ଟର କରିଦେଲି। ବର୍ତ୍ତମାନ ଆମର ଦୁଇଟା ରୋ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ 3 ନମ୍ବରରୁ ଡାଟା ଏଣ୍ଟ୍ରି କରିବା। ତ 3 ନମ୍ବରରୁ ଡାଟା ଏଣ୍ଟ୍ରି କରିବା, ତା ରୋଲ୍ ନମ୍ବର 102 ଦେବା, ତାର ଦେବା। ତାପରେ ତାର ନେମ୍ ଦେବା କ'ଣ? ମନେକର ଏହାର ନେମ୍ ନେବା କ'ଣ ନା ଦୀପ୍ତେଶ ନେବା, ଦୀପ୍ତେଶ। ଦେଖନ୍ତୁ, ତା ନାଁ ଦେଲି ଦୀପ୍ତେଶ ନେଇଗଲି। ଆଉ ତାର ଏଜ୍ ହେଉଛି କେତେ ନା ତାର ମନେକର ଏଜ୍ଟା ହେଉଛି 20। ଆଉ ତାର ଡିପାର୍ଟମେଣ୍ଟ କ'ଣ ନା ତାର ଡିପାର୍ଟମେଣ୍ଟ ହେଉଛି ପଲିଟିକାଲ। ଦେଖନ୍ତୁ, ପଲିଟିକାଲ ସାଇନ୍ସ ହେଉଛି ତା ଡିପାର୍ଟମେଣ୍ଟ। ତାର ମଧ୍ୟ ଜେଣ୍ଡର ନେବା। ତ ଜେଣ୍ଡର ତାକୁ ମେଲ୍ ଆମେ ସିଲେକ୍ଟ କରିବା ଆଉ ଫୋନ୍ ନମ୍ବର ନେବା। ତ ବର୍ତ୍ତମାନ ଆମର ତିନି ଜଣଙ୍କ ଡାଟା ରଖିଲେ, ତ ଆଉ ଜଣଙ୍କ ଡାଟା ମଧ୍ୟ ରଖିବା, 103। ବର୍ତ୍ତମାନ ଏହାର ରୋଲ୍ ନମ୍ବର ହେଉଛି କେତେ ନା 103। ତ ତାର ନେମ୍ ନେବା କ'ଣ ନା ତାର ନେମ୍ ନେବା ଗଣେଶ ନେବା, GANESH, Ganesh ତା ନେମ୍ ନେଉଛି। ତା ଏଜ୍ ଲେଖୁଛି ମୁଁ କେତେ ନା ଏଜ୍ ଲେଖିବା 25 ଲେଖିବା। ଆଉ ତାର ଡିପାର୍ଟମେଣ୍ଟ ହେଉଛି କ'ଣ ନା ଡିପାର୍ଟମେଣ୍ଟ ହେଉଛି ସାଇନ୍ସ ଲେଖିଦେବା, SCIENCE। ଦେଖନ୍ତୁ, ସାଇନ୍ସ ଡିପାର୍ଟମେଣ୍ଟ ଲେଖିଲି। ଆଉ ତାର ଜେଣ୍ଡର ନେବା କ'ଣ ନା ଜେଣ୍ଡରଟା ଦେଖନ୍ତୁ ପିଲାମାନେ, ଏଥିରେ ଅପସନ୍ ଆସୁଛି ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଯେହେତୁ ମୁଁ ନେଇଥିଲି କ'ଣ ନା lookup wizard data type select କରିଥିଲି, ତ ଏମିତି ତିନିଟାକ ଅପସନ୍ ଆସିଲା। ତ ମୁଁ ଦେଖନ୍ତୁ ମେଲ୍ ଉପରେ କ୍ଲିକ୍ କରୁଛି। ତ ଯଦି ଆପଣମାନେ ଯେଉଁଠି ଆପଣମାନେ ଅପସନ୍ ଲଗାଇବାକୁ ଚାହିଁବେ, ଦେନ୍ ଆପଣ ଲୁକ୍ଅପ୍ ୱିଜାର୍ଡ଼ ଅପସନ୍କୁ ଯାଇକି ଆପଣ ଅପସନ୍ ଲଗାଇ ପାରିବେ, ମାନେ ଏମିତି ଡାଟା ଏଣ୍ଟ୍ରି କରିବା ପାଇଁ। ତ ବର୍ତ୍ତମାନ ଆମେ ଫୋନ୍ ନମ୍ବର ଏଣ୍ଟ୍ରି କରିବା। ତ ଦେଖନ୍ତୁ, ମୁଁ ଫୋନ୍ ନମ୍ବର ଏଣ୍ଟ୍ରି କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ମଧ୍ୟ ଫୋନ୍ ନମ୍ବର ଏଣ୍ଟ୍ରି କରିଦେଲେ। ତ ଏମିତି MS ଆକ୍ସେସ୍ରେ ଫାଷ୍ଟ କ'ଣ କରିବା ନା ଫାଷ୍ଟ ଆମେ ମାନେ ଟେବୁଲ୍ ଡିଜାଇନ୍ କରିବା, ତାପରେ ଡାଟା ସିଟ୍ ଭ୍ୟୁକୁ ଯାଇକି ଡାଟା ଆମେ ଡାଟା ସିଟ୍ରେ ଆମେ ଏଣ୍ଟର କରିବା। ତ ଏହିଭଳି ଆମେ MS ଆକ୍ସେସ୍ରେ କାମ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବର୍ତ୍ତମାନ କରିବି ନା ଏଠାରେ ମଧ୍ୟ ଆଉ ଗୋଟେ ମୁଁ ରୋ ଆଡ଼୍ କରୁଛି। ଦେଖନ୍ତୁ, ତା ରୋଲ୍ ନମ୍ବର 104 ନେବି। ତାପରେ ତା ନେମ୍ ନେଉଛି, ମନେକର ରାଜେଶ ନେଉଛି, RAJESH, Rajesh. ତାପରେ ତାର ନେବା କ'ଣ, ତାର ଏଜ୍ ନେବା କେତେ ନା ଏଜ୍ ନେବା 24 ନେବା, 24। ତାପରେ ତାର ଡିପାର୍ଟମେଣ୍ଟ ନେବା କ'ଣ ନା ଡିପାର୍ଟମେଣ୍ଟ ମନେକର ନେବା ତାର କମ୍ପ୍ୟୁଟର ସାଇନ୍ସ, MPUTER, computer ଡିପାର୍ଟମେଣ୍ଟର। ଆଉ ତା ଜେଣ୍ଡର ହେଉଛି କ'ଣ? ସେ ତା'ର ଜେଣ୍ଡର ହେଉଛି ମେଲ୍। ତାପରେ ଗୋଟେ ଫୋନ୍ ନମ୍ବର ତାର ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଦେଖନ୍ତୁ, ତାର ଫୋନ୍ ନମ୍ବର ଏଣ୍ଟର ହେଇଯାଇଛି। ତ ଏମିତି ଆପଣମାନେ MS ଆକ୍ସେସ୍ରେ କାମ କରିବେ। ତ MS ଆକ୍ସେସ୍ରେ ଏମିତି ଆମେ ବହୁତ ସାରା ଡାଟାକୁ ଆମେ ସେଭ୍ କରି ରଖିପାରିବା, ବହୁତ ସାରା ଡାଟା ଆମେ ଏଥିରେ ଆଡ଼୍ କରିପାରିବା। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମକୁ ଫିଲ୍ଡ ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, MS ଏକ୍ସେଲରେ କ'ଣ କହୁଥିଲେ ନା ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ରୋଜ୍କୁ କଲମକୁ କଲମ କଲମ କହୁଥିଲେ, ରୋଜ୍କୁ ରୋ କହୁଥିଲେ। କିନ୍ତୁ ଏଥିରେ ଆମେ କ'ଣ କହିବା ନା MS ଆକ୍ସେସ୍ରେ ଆମେ ରୋଜ୍କୁ କହିବା ରେକର୍ଡ଼ସ୍। ମାନେ ଦେଖନ୍ତୁ, ଏଇ ଯେଉଁ ରୋଜ୍ଟା ଅଛି, ଏଇ ରୋଜ୍ଟା ହେଉଛି, ମାନେ ଏଇ ରୋଜ୍ଟା ଗୋଟେ ରେକର୍ଡ଼ କୁହାଯାଏ, ଏଇ ରୋଜ୍ଟା ମଧ୍ୟ ଗୋଟେ ରେକର୍ଡ଼ କୁହାଯାଏ, ଆଉ ଏଇ ରୋଜ୍ଟା ମଧ୍ୟ ଗୋଟେ ରେକର୍ଡ଼ କୁହାଯାଏ। ତ ପ୍ରତ୍ୟେକ ରୋ ଗୋଟେ ଗୋଟେ ହେଉଛନ୍ତି କ'ଣ ନା ପ୍ରତ୍ୟେକ ରୋ ହେଉଛନ୍ତି ଗୋଟେ ଗୋଟେ ରେକର୍ଡ଼। ବୁଝିପାରିଲେ? MS ଆକ୍ସେସ୍ରେ ଆମେ ରୋ କଲମ କହିବାନି, ଆମେ କଲମ ଗୁଡ଼ାକ କହିବା କ'ଣ ନା କଲମ ଗୁଡ଼ାକ ଆମେ ଫିଲ୍ଡ କହିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ଫିଲ୍ଡ, ଇଏ ଗୋଟେ ଫିଲ୍ଡ, ଇଏ ଗୋଟେ ଫିଲ୍ଡ, ଇଏ ଗୋଟେ ଫିଲ୍ଡ। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ଫିଲ୍ଡ, ଆଉ ରୋ ଗୁଡ଼ାକ କୁହାଯାଏ ରେକର୍ଡ଼ସ୍ କୁହାଯାଏ। ଏଇଟା ଟିକେ ମନେ ରଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି MS access application ସଫ୍ଟୱେୟାରରେ ଡାଟାବେସ୍ରେ କାମ କରିକି ଡାଟା ସେଭ୍ କରି ରଖିପାରିବେ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆପଣମାନଙ୍କୁ ଡିଜାଇନ୍ କରିବାକୁ ପଡ଼ିବ। ଫାଷ୍ଟ ଟେବୁଲ୍ ଡିଜାଇନ୍ କରିବେ, ତାପରେ ଡାଟା ସେଟ୍ ଭ୍ୟୁକୁ ଯାଇକି ଡାଟା ଏଣ୍ଟର କରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ MS access ଡାଟାବେସ୍ରେ ଡାଟା ଏଣ୍ଟ୍ରି କରିବେ। ଫାଷ୍ଟ କ'ଣ କରିବେ ନା ଫାଷ୍ଟ ଡିଜାଇନ୍ ଭ୍ୟୁକୁ ଯାଇକି ଫାଷ୍ଟ ଡାଟା ଟେବୁଲଟାକୁ ଡିଜାଇନ୍ କରିବେ, ମାନେ ଫିଲ୍ଡ କ'ଣ କ'ଣ ଫିଲ୍ଡ ନେବେ, କେଉଁ ଫିଲ୍ଡରେ କେଉଁ ଟାଇପ୍ର ଡାଟା ଟାଇପ୍ସ ରହିବ, ଫାଷ୍ଟ ଆପଣମାନେ ସେଗୁଡ଼ା ସବୁ ଡିକ୍ଲେୟାର କରିବେ। ତାପରେ ଡାଟା ସିଟ୍ ଭ୍ୟୁକୁ ଯାଇ କ'ଣ କରିବେ ନା ଡାଟା ସିଟ୍ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି ଗୋଟେ ୱିଣ୍ଡୋଜ୍ ପେଜ୍ ଓପନ୍ ହେବ। ଏଇଥିରେ ଆପଣମାନେ ଡାଟା ଏଣ୍ଟ୍ରି କରିବେ। ତ ଆପଣ ଆପଣଙ୍କ ପ୍ରୋଜେକ୍ଟ ତିଆରି କରିସାରିଲା ପରେ କ'ଣ କରିବେ ନା ପ୍ରୋଜେକ୍ଟ ତିଆରି କରିସାରିଲା ପରେ ଆପଣ ଫାଇଲ୍ ଅପସନ୍ ଯିବେ। ଫାଇଲ୍ ଅପସନ୍ ଯାଇ କ'ଣ କରିବେ ନା ସେଭ୍ କରିବେ ଫାଇଲ୍କି। ତ ଫ୍ରେଣ୍ଡସ୍, ଏହିଭଳି ଆପଣମାନେ MS access application ସଫ୍ଟୱେୟାରକୁ ଓପେନ୍ କରିକି MS access ଡାଟାବେସ୍ରେ କାମ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେ ଏତିକି ଶିଖିବା, ଆଉ ଯାହା ସବୁ ବାକି ରହିଲା ଆମେ ନେକ୍ସଟ ଭିଡ଼ିଓ କରିବା। ନେକ୍ସଟ ଭିଡ଼ିଓରେ ଆମେ ବହୁତ ବଢ଼ିଆ MS access ଶିଖିବା। ତ ଭିଡ଼ିଓଟାକୁ ଆଜି ମୁଁ ଏତିକି ରଖୁଛି। ଧନ୍ୟବାଦ।